ଶ୍ରୀରଙ୍ଗ ପ୍ରତି ବିପଦ ଆସିବ। ଏଇଟା ଆମର ଦଇତାପତି ନୀତି, ଏଇଟା ସଦାବେଳେ ଏଇଟା ଡିମାଣ୍ଡ କରି ଆସେ, ଯାହା ଫଳରେ କି ଆଜି ବିଭିନ୍ନ ଲୋକ ସବୁ ଆସୁଛନ୍ତି, ଯାହା ଫଳରେ କାହା ଭାରସାମ୍ୟ କାହା ସାଙ୍ଗେ କାହାର ତାଳମେଳ ରହୁନି। ସମସ୍ତେ ଯେହେତୁ ସେବାୟତ, ଆଉ ସେଥିପାଇଁକା ଆଉ କାହାକୁ କିଛି ମନା କରି ହଉନି। ସେଥିପାଇଁକା ଏଇ ଅଘଟଣ ଘଟିଛି। ସେଇଟା ତ ଜାଣିନି ଅବଶ୍ୟ, କିନ୍ତୁ ଆମେ ଜଗନ୍ନାଥ ରଥରେ ବସିଥିଲୁ ଯେତେବେଳେ ମହାପ୍ରଭୁ ଘଟଣା ଘଟିଲା। ପର୍ଟିକୁଲାର ଆମେ ସେଟା ଜାଣିନି। ଆମର ଯେହେତୁ ଆମର ପିଠିରେ ରହିବା ଆମର ସୁଆରମାନଙ୍କର କାମ, ମୁଁ ଯାଇକି ଆମର ପଚାରିଲି ଭାଇମାନଙ୍କୁ ଯେତେବେଳେ, ସିଏ କହିଲେ ଯେ ପଛପଟରୁ ଯୋଉ ଆମର ଡୋରିଟା ବନ୍ଧା ହେଇଥିଲା, ସେ ଡୋରିଟାକୁ ଠିକ ଭଳିଆ ଫାସ ପକେଇ ନଥିଲେ। ଯେତେବେଳେ ପହଣ୍ଡି ଯେତେବେଳେ ଆମର ଆରମ୍ଭ ହେବାକୁ ଯେତେବେଳେ ଭାଇଲେ, ସେ ସେତେବେଳେ ସାଙ୍ଗେ ସାଙ୍ଗେ ଡୋରିଟା ଖସି ଯାଇଛି। ଯୋଉ ଆଗ ପଟେ ଯୋଉ ଆମର କାଖୁଆ ମାନେ ଯିଏ ଥିଲେ, ଆମର ସେବାୟତ ଭାଇ, ଦଇତା ଭାଇମାନେ, ସେମାନେ ପ୍ରସ୍ତୁତ ନଥିଲେ, ଜାଣିନଥିଲେ ଯେ ପଛପଟେ ଡୋରି ଖସି ଯାଇଛି, ଯାହା ଫଳରେ କି ଆମର ଏଇଟା ଖସିଗଲା। ଯେହେତୁ ଖସିଗଲା, ଯେହେତୁ ସେତେବେଳେ ପ୍ରସ୍ତୁତ ନଥିଲେ, ଆମର କିଛି ପିଲା, ଆମର ସେବାୟତ କିଛି ଏଞ୍ଜର୍ଡ ହେଇଯାଇଛନ୍ତି। ମହାପ୍ରଭୁ କିଛି କରିବେନି, ଭଲ କରିଦେବେ, କିଛି ସେମିତି ହେଇନି। ଆଉ ଏଇଟା ବି ମଧ୍ୟ ଆମର ଜିଲ୍ଲା ପ୍ରଶାସନ, ଏଇଟା ଆମର କଲେକ୍ଟର, ଏସପି ଏଇଟା ପୁରା ଗୁରୁତ୍ୱ ନେଇଛନ୍ତି ଏଇଟାକୁ। ମନ୍ଦିର ପ୍ରଶାସନ ବି ଏଇଟା ଗୁରୁତ୍ୱ ନେଇଛି। ଏଇଟା ରାଜ୍ୟ ସରକାର ପାଖକୁ ବି ମଧ୍ୟ ଖବର ଗଲାଣି, ସିଏ ବି ମଧ୍ୟ ଏଇଟା ଗୁରୁତ୍ୱ ଦେବେ। ସେମିତି କିଛି ଏଇଟା ଅଘଟଣ ଯାହା ହେଇଛି, ସବୁ ସମାଧାନ ହେଇଯିବ, କିଛି ହବନି। ଜୟ ଜଗନ୍ନାଥ।
ଆବର୍ଜନା ଆଠାରୁ ଅଧିକ ସେବାୟତ ଚଢିଥିଲେ କି ରଥ ଉପରେ?
ଏ ବାବଦରେ ଆମେ ସୁଆର ମହାସୁଆର ନିଯୋଗ ଆଉ ଦଇତାପତି ନିଯୋଗ ପହଣ୍ଡି ଶୃଙ୍ଖଳା ପାଇଁକା ଆମେ ପ୍ରାୟ ଟାଇମ ଆମେ କହି ଆସୁଥିଲୁ ଯେ ସତ୍ୟଲିପି ମୁତାବକ ଯେଉଁମାନେ ପହଣ୍ଡି କରନ୍ତି, ସେଇମାନେ ରୁହନ୍ତୁ। ଅତ୍ୟଧିକ ରହିବା ମତେ ଶ୍ରୀରଙ୍ଗ ପ୍ରତି ବିପଦ ଆସିବ। ଗୋଟେ ହାତରେ ଯଦି ଦି ଜଣ, ତିନି ଜଣ କି ଦି ଜଣ ତିନି ଜଣ ରହିବା କଥା, ଯଦି 10 ଜଣ ରହିବେ, ସେ ବର୍ତ୍ତମାନ ସେ ଶ୍ରୀରଙ୍ଗ ପ୍ରତି ବିପଦ ଆସିବ। ଏଇଟା ଆମର ଦଇତାପତି ନିଯୋଗ ଏଇଟା ସଦାବେଳେ ଏଇଟା ଡିମାଣ୍ଡ କରି ଆସେ, ଯାହା ଫଳରେ କି ଆଜି ସେ ଘଟଣା ଘଟିଲା। ଏଇଟା ଦେଖନ୍ତୁ, ଶ୍ରୀଗୁଣ୍ଡିଚା ହଉ, ବିଭିନ୍ନ ଲୋକ ସବୁ ଆସିକି, ତାଙ୍କର ଅଧିକାର ନାହିଁ ଜଗନ୍ନାଥକୁ ପହଣ୍ଡି କରିବାର, ସେମାନେ ଆସି ପହଣ୍ଡି କରୁଛନ୍ତି। ବିଭିନ୍ନ ଲୋକ ସବୁ ଆସୁଛନ୍ତି, ଯାହା ଫଳରେ କାହା ଭାରସାମ୍ୟ କାହା ସାଙ୍ଗେ କାହାର ତାଳମେଳ ରହୁନି। ସମସ୍ତେ ଯେହେତୁ ସେବାୟତ, ଆଉ ସେଥିପାଇଁକା ଆଉ କାହାକୁ କିଛି ମନା କରି ହଉନି। ସେଥିପାଇଁକା ଏଇ ଅଘଟଣ ଘଟିଛି। ଆଗାମୀ ଦିନରେ ଏହା ନିହାତି ପକ୍ଷେ ପ୍ରଶାସନକୁ ଏଇଟା ସାଙ୍ଗରେ ଆଲୋଚନା କରିକି ଯେମିତି ଶୃଙ୍ଖଳା ହବା କଥା, ସେମିତି ଶୃଙ୍ଖଳା ହବ।
ଘଟଣା ଘଟିଯାଇଛି, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁପସ୍ଥିତ ଅଛନ୍ତି ପହଣ୍ଡି ସମୟରେ।
ଦେଖନ୍ତୁ, ଆଜି ତାଙ୍କର ଆଜି କଣ ଗୁରୁ ଦାୟିତ୍ୱ ଥବ, ସିଏ ଆମର ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି, ଆମମାନେ ବି ସମସ୍ତେ ସେବାୟତ ମାନେ ବି ଯୋଉମାନେ ଦାୟିତ୍ୱ ନେଇଥିଲୁ ସବୁ ନିଯୋଗର, ଆମେ ମଧ୍ୟ ଅଛୁ। ଜିଲ୍ଲାପାଳ ତ ବହୁତ। କେତେ ଜଣ ଆହତ ହେଇଛନ୍ତି, ସେଇଟା ମୁଁ କହିପାରିବିନି ଅବଶ୍ୟ, କିନ୍ତୁ ଆହତ ହେଇଛନ୍ତି କିଛି ଲୋକ, ଆମର ସେବାୟତ କିଛି।
କେତେ ଦୂର ଏଇଟା ଠିକ?
ନାଇଁ, ଏଇଟା ଠିକ। ତାଙ୍କର ଦେଖ, ଯେହେତୁ ଏଇଟା ରଥ ଦିନ ସେ ଥିଲେ, ପ୍ରତ୍ୟେକ ଦିନ ସେ ଆସୁଛନ୍ତି, ସେ ଆଠିକି ବି ସେ ଏଇଠି କାର୍ଯ୍ୟ କରୁଛନ୍ତି, ସେ ସବୁଦିନ ସେ ରହୁଛନ୍ତି। ପହଣ୍ଡି ବେଳେ ଯେହେତୁ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଯାଇଛନ୍ତି, ସେମିତି କିଛି ନାହିଁ। ସେମିତିକା ମୁଖ୍ୟ ପ୍ରଶାସକ ନ ଆସିଲେ ବି ଆମର ଜିଲ୍ଲାପାଳ ବି ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କରୁଛନ୍ତି।